ଆମେ ଛୁନଛୁନିଆ ଶାଗ ଉପାଡ଼ୁଛୁ ତଳା ଲଗେଇବୁ ବୋଲିକି ଗଡ଼ିଆ କୂଳରେ। ଦେଖନ୍ତୁ କେତେ ଉପାଡ଼ିଲୁ। ଜଲ୍ଦି ଉପାଡ଼େ, ଧୀରେ ଧୀରେ କ'ଣ ଉପାଡ଼ୁଛୁ? ଏସବୁ ମେନ୍ଦା ମେନ୍ଦା ହେଇଯିବ ନା। ତୁ ଉପାଡ଼େ, ମୁଁ ଲଗେଇ ଦଉଛି ହେଲା। ଉପାଡ଼ି ଗଦା କର। ଗଡ଼ିଆ କୂଳେ ଲଗଉଛୁ। ଛୁନଛୁନିଆ ଶାଗ ହେଲେ ଆମେ ନେଇ ଖାଇବୁ। ବହୁତ ଲଗା ହବ, ଉପାଡ଼ିବେ ଆଉ।
ମୁଁ ଯାଉଛି, ମୁଁ ଦେଇଛି।
ଉପାଡ଼ନୁ, ଜଲ୍ଦି ଉପାଡ଼ିଲେ ହେନା ଯିବା। ହଁ, ଆଉ ଏଇଗୁଡ଼ା ଉପାଡ଼ି ପକା। ତୁ ଠିଆ ହଉଛୁ କ'ଣ ଚାନ୍ଦିନୀ? ରୂପା ସରିଗଲା। ହେ, କାଉ ଉପାଡ଼େ, ଆହୁରି ଅଛି ଦୁନିଆ। ଇଏ କ'ଣ ନା କାଣିକି? ଆଉ ସେପଟେ ଅଛି। ଯେତେ ଅଧିକ ଲଗା ହବ ସେତେ ହବ ନା। ଇଏ ଆମ ଗଡ଼ିଆ କୂଳ, କେତେ ବଡ଼ ଗଡ଼ିଆ ଦେଖ। ଏ କର ଯାକ ଆମେ ଲଗଉଛୁ। ଆଉ ଲଗୁନି, ଏତେ ଗଛ ଅଛି, ତତେ ଦେଖାଯାଉନି ନା କ'ଣ? ରୂପା କହିଲି ଆଉ ଦେଟି। ଓପାଡ଼େ, ଆଉ ଦେ। ହେଲେ ନେଇ ଖାଇବୁନୁ? ଖାଇବୁ ତ ଶାଗ ସେ ତୋ ଟାଟିଏ ଟାଟିଏ। ଦେ, ଆଉ ଦେ। ଓପାଡ଼ିଲୁ? ଦେ, ଫଟାଫଟ ଉପାଡ଼େ, ଯିବା। ଆଉ ଦେ, ପାଇଗଲା। ଦେଲୁ। ଏଇ ସବୁ ଉପରେ ହେଇଯା ଦୁନିଆ। କ'ଣ କିଏ ପଡ଼ା ଉପୁଡ଼ୁଛୁ? କୋଉଠୁ ଦେଖି। ଏଇ କ'ଣ? ହଁ, କ'ଣ କି ଏଗୁରା କେ ଶୋଇ ସବୁ ବା। ଚାନ୍ଦି, ପାଣି ଭିତରେ ଥଣ୍ଡା ଧରିବ, ମରିବୁ। 4ଟା ବେଳେ ପଶୁଛୁ ପାଣି ଭିତରେ। ଏଇ ଶାଗ ହେଲେ ଚୁପ୍ ଚାପ ମୋ ଶାଶୁ ଘରେ ନେଇ ଦେଇ ଦେଇ ଆସିବ କହିଦେଲି, ନହେଲେ ଦି ଜଣ ମାରି ପକେଇବି। ଚାଲି ଆସିବୁ ଖାଇବେ କାଇଁ, ତୁ ନେଇ ଦେଇଦେବୁ ହେଲା। ଆମର ଏଥର ସରିଗଲା ଛୁନଛୁନିଆ ଶାଗ ଗଛ ଲଗେଇବା। ତିନି ଭଉଣୀ ଆଇଥିଲୁ ଶାଗ ଗଛ ଲଗେଇବା ପାଇଁ। ପାଇଗଲା ଗଡ଼ିଆ କୂଳରେ।
ସେତିକି ତୁ ଖାଇପାରିବୁନି।
ଏତିକି ଆସେ ନା, ପାଣି ଭିତରେ କାହିଁ ପଉଛୁ କାହିଁକି?
ମରିବୁ ପଡ଼ିଯିବୁ। ହେଲା।
ଆମର ଏଥର ପାଇଗଲା।
ପାଇଗଲା ଛୁନଛୁନିଆ ଶାଗ ଲଗେଇବା। ଆମେ ତିନି ଭଉଣୀ ଆଇଥିଲୁ ଲଗେଇବା ପାଇଁ, ସରିଗଲା, ରହୁଛୁ।